ସୀମା ବିବାଦ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପାଇଁ ଡକାଯାଇଛି। ତୱାଙ୍ଗରେ ଭାରତ ଆଉ ଚୀନ ସେନା ମୁହାଁମୁହିଁ ପ୍ରସଙ୍ଗ ଉଠିଛି ଆଉ ବୈଠକ ଡାକିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭାରତ ଆଉ ଚୀନ ଭିତରେ ପୁଣି ଥରେ ସୀମାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ଏପଟେ ତିନି ସେନାର ମୁଖ୍ୟ, ପ୍ରତିରକ୍ଷା ସଚିବ ସମସ୍ତେ ଉପସ୍ଥିତ ରହିବେ। ଭାରତ ଚୀନ ସେନା ଗତ ଡିସେମ୍ବର 9ରେ ଅରୁଣାଚଳ ପ୍ରଦେଶ ସୀମାନ୍ତ ତୱାଙ୍ଗରେ ସାମ୍ନାସାମ୍ନି ହୋଇଥିଲେ ଆଉ ଦୁଇ ଦେଶର ସେନା ଯବାନ ଆହତ ହୋଇଛନ୍ତି। ବୈଦେଶିକ ମନ୍ତ୍ରୀ, ବୈଦେଶିକ ସଚିବ ମଧ୍ୟ ଉପସ୍ଥିତ ରହିବେ। ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ରାଜନାଥ ସିଂ। 9 ଡିସେମ୍ବରରେ ଉଭୟ ପକ୍ଷର ସୈନିକ ଭାରତ ଓ ଚୀନର ଧସ୍ତାଧସ୍ତି ହୋଇଥିଲେ। ଯଦିଓ କାହାର ମୃତ୍ୟୁ ହୋଇନି, କିନ୍ତୁ ଉଭୟ ପକ୍ଷରୁ ଅନେକ ସୈନିକ ଆହତ ହୋଇଛନ୍ତି। ତୱାଙ୍ଗରେ ଏ ସାମ୍ନାସାମ୍ନି ସମ୍ପର୍କରେ ବା ଗଣ୍ଡଗୋଳ ସମ୍ପର୍କରେ ବିରୋଧୀ ମଧ୍ୟ ମୋଦି ସରକାରଙ୍କଠାରୁ ଜବାବ ମାଗିଥିଲେ। ତେଣୁ ତିନି ସେନାର ମୁଖ୍ୟ, ପ୍ରତିରକ୍ଷା ସଚିବ, ସିଡିଏସ୍ ଜେନେରାଲ ଅନିଲ ଚୌହାନ ମଧ୍ୟ ଏଥିରେ ସାମିଲ ହେବେ। ବୈଦେଶିକ ମନ୍ତ୍ରୀ, ବୈଦେଶିକ ସଚିବ ସମସ୍ତଙ୍କ ଉପସ୍ଥିତିରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଯାହା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଦ୍ୱାରା ବର୍ତ୍ତମାନ ସମୟରେ ଆହୁତ ହୋଇଛି।